ମାଛ ଧରିବାକୁ ଯାଇ ଅଘଟଣ। ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନ ତାଳସାରୀ ମୁହାଣ ନିକଟସ୍ଥ ବଙ୍ଗୋପସାଗରରେ ଘଟିଛି ଅଘଟଣ। ମାଛ ଧରିବାକୁ ମଝି ସମୁଦ୍ରକୁ ଯାଇଥିଲେ ମତ୍ସ୍ୟଜୀବୀ। ହେଲେ ସମୁଦ୍ରର ଉଚ୍ଚ ଜୁଆରକୁ ସାମ୍ନା କରି ନ ପାରିବା ସହ ଅନ୍ୟ ଏକ ଡଙ୍ଗା ସହ ଧକ୍କା କରି ଅକାତ ପାଣିରେ ବୁଡ଼ିଗଲା ଡଙ୍ଗା। ହେଲେ ସୌଭାଗ୍ୟବଶତଃ ବର୍ତ୍ତିଗଲେ 6 ମତ୍ସ୍ୟଜୀବୀ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଦୀଘା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟମାନେ ସୁସ୍ଥ ଥିବା ଜଣାପଡ଼ିଛି। ଖୋର୍ଦ୍ଧା ବେଗୁନିଆ ରାସ୍ତାରେ ଅଘଟଣ। ବାଘମାରି ରାସ୍ତାର ପେଟ୍ରୋଲ ପମ୍ପ ନିକଟରେ ଓଲଟିଲା ଚଳନ୍ତା କାର୍। ଶୁଣାଯାଉଛି, ଡ୍ରାଇଭର ନିଜ ଭାରସାମ୍ୟ ହରାଇବାରୁ ଓଲଟିଲା କାର୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ରାଜ୍ୟ କଂଗ୍ରେସ 3 ବରିଷ୍ଠ ନେତା ଅଜୟ କୁମାର, ଶରତ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁରେ ମାମଲା। କୋର୍ଟ ଆଦେଶ ଅନୁସାରେ ଭରତପୁର ଥାନାରେ ମାମଲା ରୁଜୁ। ଆଇପିସି 120 ବି, 420, 506, 34 ଦଫାରେ ମାମଲା ରୁଜୁ। ଆଶୁତୋଷ ମହାପାତ୍ର ନାମକ ବ୍ୟକ୍ତି ଅଭିଯୋଗ ଆଧାରରେ ମାମଲା। ବକେୟା 1 କୋଟି 42 ଲକ୍ଷ ଟଙ୍କା ନ ଦେବା ନେଇ ଅଭିଯୋଗ। ତେବେ ଏନେଇ ସମ୍ପୃକ୍ତ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା ମିଳିନି। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅବସର ପରେ ସେ ସର୍ବୋଚ୍ଚ ନ୍ୟାୟାଳୟର 51ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ। ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଆସନ୍ତା ନଭେମ୍ବର 10ରେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଅବସର ନେବେ। ଏହାପରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ନଭେମ୍ବର 11ରେ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ତାଙ୍କ କାର୍ଯ୍ୟାଳୟ 6 ମାସ ରହିବ। ଅର୍ଥାତ୍ ଜଷ୍ଟିସ୍ ଖାନ୍ନାଙ୍କ କାର୍ଯ୍ୟାଳୟ ଆସନ୍ତା ବର୍ଷ ମେ 13ରେ ଶେଷ ହେବ। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ପ୍ରଭାତ ସାମନ୍ତରାୟଙ୍କ ପରଲୋକ। ପ୍ରଭାତଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକ ପ୍ରକାଶ କରିଛନ୍ତି। ଆତ୍ମାର ସଦ୍ଗତି କାମନା ଓ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଥିଲେ ପ୍ରଭାତ। ଗିରଫ ହେଲା ବଡ଼ ସାଇବର ଠକ। କଟକ ସାଇବର ଠକ ଭୀଷ୍ମ ମହନ୍ତ ଗିରଫ। ଭୀଷ୍ମ ମହନ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତଠାରୁ ମୋବାଇଲ ଫୋନ୍, ସିମ୍ କାର୍ଡ, ଅନୁଭବଙ୍କ ଫଟୋ ଜବତ। ଛତିଶଗଡ଼ ରାଜ୍ୟର ସାଇବର ଲୁଟେରା ଭୀଷ୍ମ ମହନ୍ତ ଅଭିନେତା, ଅଭିନେତ୍ରୀ, ଶିଳ୍ପପତିଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଲୁଟୁଥିଲା ଟଙ୍କା। ଅନୁଭବଙ୍କ ଏତଲା ଆଧାରରେ 2 ବର୍ଷ ପରେ ଗିରଫ ହେଲା ଭୀଷ୍ମ ମହନ୍ତ। ପୁଣି ଏକ ଅଘଟଣ। ଆସାମରେ ଏକ୍ସପ୍ରେସ୍ ଟ୍ରେନ୍ର ଲାଇନଚ୍ୟୁତ। ଲାଇନଚ୍ୟୁତ ହେଲା 8ଟି ବଗି। ଅଗରତାଲା ଲୋକମାନ୍ୟ ତିଲକ ଟର୍ମିନସ୍ ଏକ୍ସପ୍ରେସ୍ ଦିବାଲଙ୍ଗ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି। କୌଣସି ମୃତାହତ ସୂଚନା ମିଳିନାହିଁ। ଆସନ୍ତା 20ରେ ଆଣ୍ଡାମାନ ସାଗରରେ ହେବ ଘୂର୍ଣ୍ଣିବଳୟ। 22ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। କ୍ରମେ ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 24 ତାରିଖ ସୁଦ୍ଧା ଲଘୁଚାପଟି ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ 23ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆସନ୍ତା 24 ତାରିଖରେ ରାଜ୍ୟରେ ଅଧିକ ବର୍ଷା ହୋଇପାରେ। ଲଘୁଚାପକୁ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।